ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ ମୋର ଅଭିନନ୍ଦନ। ମହାପ୍ରଭୁଙ୍କ କଥା ଶୁଣିଥାଉ ତାଙ୍କ କୃପାରୁ। ତାଙ୍କ କୃପା ହେଲେ ଆମେ ସବୁକିଛି କରିପାରିବା। ସେ ହେଉଛି ବ୍ରହ୍ମାଣ୍ଡର ନାୟକ, ସେ ହେଉଛି ସାରା ଜଗତର ସୃଷ୍ଟିକର୍ତ୍ତା, ସବୁ ସମ୍ପତ୍ତିର ମାଲିକ ଆଉ ମାଲିକାଣୀ। ସେ ସାରା ସଂସାରକୁ ଚଳାଉଛନ୍ତି। କିଏ କେଉଁଠି ରହିବ, କିଏ ଚାକିରି ପାଇବ, କିଏ କ'ଣ କରିବ, ସମସ୍ତଙ୍କର ମାଲିକ ସିଏ। ପ୍ରତିବର୍ଷ ତାଙ୍କ ପାଇଁ ନୂଆ ଗାଡ଼ି ତିଆରି ହୁଏ। ସେ ମାଉସୀ ମା ଘରକୁ ବୁଲିବାକୁ ଯାଆନ୍ତି, ପୋଡ଼ପିଠା ଖାଆନ୍ତି, ହଜାର ହଜାର ଭକ୍ତକୁ ଦର୍ଶନ ଦିଅନ୍ତି, ବହୁ ପ୍ରକାର ଲୀଳା କରନ୍ତି। ସେ ହେଉଛି ମନୁଆ ଠାକୁର। ତାଙ୍କୁ କିଏ ଜଗା ବୋଲି କହେ, କାଳିଆ ବୋଲି କହେ, ବଡ଼ ଭୋଗଖିଆ ଠାକୁର ବୋଲି କହେ, 56 ଭୋଗ ଖାଏ, ରସିକିଆ ଠାକୁର ବୋଲି କହନ୍ତି। ବଡ଼ ବଡ଼ ଚକା ଆଖିରେ ସେ ସମସ୍ତଙ୍କୁ ଚାହିଁ ରହିଥାଏ, ସମସ୍ତଙ୍କ ମନ କଥା ବୁଝିପାରିଥାଏ। ବାଟ ତା'ଠାରୁ ଆରମ୍ଭ, ତା'ଠାରେ ଶେଷ ହୋଇଥାଏ। ଭଗବାନଙ୍କ ପାଇଁ ଦୁଇଟା ସମ୍ପତ୍ତି ହେଲା ଅ ଆଉ ଆ। ଅର ହେଲା ଅଶ୍ରୁ, ଆର ହେଲା ଆଶ୍ରୟ। କାଳିଆ ଠାକୁର ହେଉଛି ଭାବଗ୍ରାହୀ। ସେ ସମସ୍ତଙ୍କ ଭାବରେ ବନ୍ଧା ହୋଇଥାଏ। ଯିଏ ତାକୁ ଭାବରେ ଡାକେ, ସେ ସମସ୍ତଙ୍କ କଥା ଶୁଣିଥାଏ। ଜୟ ଜଗନ୍ନାଥ।